सामने हो मंजिल तो रास्ता ना मुड़ना, सामने हो मंजिल तो रास्ता ना मुड़ना, जो भी मन में हो वो सपना ना तोड़ना। सामने हो मंजिल तो रास्ता ना मुड़ना, जो भी मन में हो वो सपना ना तोड़ना। कदम कदम पे मिलेगी मुश्किल आपको बस, कदम कदम पे मिलेगी मुश्किल आपको बस, सितारे चुनने के लिए जमीन ना छोड़ना। So welcome to Shrikrishna Education. आज ଆମେ କ୍ଲାସ୍ +2 ଫାର୍ଷ୍ଟ ଇୟର। ସୋ କ'ଣ ଦେଖିବା କି ସମର କୋର୍ସ କ୍ଲାସ୍ କ'ଣ, ସେଟା କରିବାଟା ଠିକ୍ କି ନାହିଁ, ଆଉ କେଉଁମାନେ କରିବାଟା ଠିକ୍, ଆଉ ଯଦି ସାଇନ୍ସ ଆମର 10th ପରେ କେଉଁ ଷ୍ଟ୍ରିମ୍ଟା ଭଲ ମାଇଣ୍ଡ ଫ୍ରେଶ୍ ପାଇଁ। ସୋ ଏତିକି ଆମେ ଆଜି ଦେଖିବା, କନସେପ୍ଟ ଆଜି ଏତିକି ଅଛି। ସୋ କାଲିଠୁ ଆମର କ'ଣ ସମର କୋର୍ସର ଭିଡ଼ିଓ ଷ୍ଟାର୍ଟ ହେଇଯିବ। ଫାର୍ଷ୍ଟ କଥା ସାର୍, ସମର କୋର୍ସଟା କ'ଣ? ଏଷ୍ଟଟେ ସାର୍, ସମର କୋର୍ସ କ'ଣ? ମୁଁ ଯେଉଁଠି ଦେଖୁଛି ସମସ୍ତେ କହୁଛନ୍ତି ସମର କୋର୍ସ, ସମର କୋର୍ସ। ଭାଇ, 10th class exam ପରଦିନଠୁ ଏଇ ୱାର୍ଡ଼ଟା ମୋ ମୁଣ୍ଡ ଟେନସନ୍ କରିସାରିଲାଣି, ପାଠ ପଢ଼ିଗଲେ। ସୋ ଏଇଟା ଆକ୍ଚୁଆଲି କ'ଣ, ଗୋଟେ ସିମ୍ପଲ୍ ୱେରେ ବୁଝିବା। ଗୋଟେ ପିଲାଟେ ଅଷ୍ଟମରୁ ନବମକୁ ସ୍କୁଲକୁ ଯାଉଛି, ଅଷ୍ଟମରୁ ନବମ ଗଲା। ସୋ ଅଷ୍ଟମ ଏକ୍ଜାମ୍ ତାର ସରିଗଲା, ସିଏ ନବମକୁ ଗଲା। ସରିଗଲା ପରେ କ'ଣ ମଝିରେ ଗୋଟେ ଗ୍ୟାପ୍ ରହିଯାଉଛି, ଖରା ଛୁଟି କି ନାହିଁ? ସୋ ଏ ଖରା ଛୁଟିରେ ସିଏ କ'ଣ କରିବ? ନବମ ବହି ଆଣିକି ପଢ଼ିବ କି ନାହିଁ? ଫାର୍ଷ୍ଟ ସେକେଣ୍ଡ ଚାପ୍ଟର ପଢ଼ିବ କି ନାହିଁ? ସୋ ଏଇ ଯେଉଁ ଚାପ୍ଟରଟା ପଢ଼ିବ, ଏଇଟାକୁ ଗୋଟେ ବିଜନେସ୍ ଆଇଡ଼ିଆରେ କରିଦେଇଛନ୍ତି ସମର କୋର୍ସ। ମାନେ ଏଇଟା କ'ଣ? କିଛି ନାହିଁ, ତମେ ଯେଉଁ +2 ଫାର୍ଷ୍ଟ ଇୟରକୁ ଯିବ, ଯାହା ବି ଚାପ୍ଟର ରହିଲା ତାର ଗାଇଡ଼ ରହିବ, ତା ସହିତ ଆଉ ଯାହା ବି ରହିଲା। କହିବେ ସାର୍ ବିଜନେସ୍ କ'ଣ କହିଲେ, ଗୋଟେ ୱାର୍ଡ଼ଟେ ଲଗେଇଦେଲି। ସୋ ନାଇଁ, ଯଦି ଟିଚର ଜଣେ ପଢ଼ଉଛନ୍ତି ତାହେଲେ ସେ ପଇସା ତ ନେବା ଉଚିତ ନା। ସୋ କିନ୍ତୁ ପ୍ରାଇଭେଟ୍ ବଡ଼ ବଡ଼ ମାନେ ଦେଖିବ ସେଣ୍ଟରରେ ଏଇଟା କ'ଣ କରୁଛନ୍ତି କି ବହୁତ ପଇସା ନେଇଯାଉଛନ୍ତି। ଏଇଟା ଆକ୍ଚୁଆଲି ଠିକ୍ ନୁହଁ। ତମେ 2 ମାସ ପାଇଁ ଏଇ କୋର୍ସଟା ରୁହେ। ସୋ ଆମେ 2 ମାସରେ କ'ଣ କରିବା, ସେଇ ଚାପ୍ଟରର ବେସିକ୍ରୁ ଆମେ ଷ୍ଟାର୍ଟ କରିକି ଯିବା। ସୋ ଆମର ସମର କୋର୍ସରେ କ'ଣ ରହିବ କି ଫାର୍ଷ୍ଟ 2ଟା କ୍ଲାସ୍ରେ ରହିବ ମାନେ ତମର ନର୍ମାଲ କ୍ଲାସ୍, ଯେଉଁଥିରେ କି ତମ ଏକ୍ଜାମ୍ ସହିତ ରିଲେଟେଡ଼ କିଛି ନାହିଁ ଭାଇ। ଫାର୍ଷ୍ଟ ବେସିକ୍ ରହିବ, ଯେଉଁଟାକି ସମସ୍ତେ ଦେଖିବାଟା ନିହାତି ଦରକାର। ତାପରେ 3 ନମ୍ବର କ୍ଲାସ୍ରୁ ଚାପ୍ଟର ଷ୍ଟାର୍ଟ ହେଇଯିବ ତମର। ସୋ ସମର କୋର୍ସରେ ଆମର ପ୍ରିପାରେସନ୍ ଏମିତି ଅଛି। ଚାପ୍ଟର ଷ୍ଟାର୍ଟ ହେଇଯିବ ମାନେ ଆମର ଯାହା ବି ତମର ସବଜେକ୍ଟ ରହିଛି ସବୁର କ'ଣ ଚାପ୍ଟର ଷ୍ଟାର୍ଟ ହେଇଯିବ। ଫିଜିକ୍ସ, କେମିଷ୍ଟ୍ରି, ଜୁଲୋଜି, ବଟନୀ, ଏଇ ଚାରିଟିର କ୍ଲାସ୍ ଆପଣଙ୍କୁ ଆସିବ। ସୋ ସାର୍, ଏଥିରୁ ଲାଭଟା କ'ଣ ହେବ ଆମର କି ଟୋଟାଲ୍ ଫ୍ରି ରହିବ, ୟୁଟ୍ୟୁବରେ ରହିବ, ଡାଉଟ୍ କ୍ଲିୟର ପାଇଁ ମିଟ୍ କ୍ଲାସ୍ ରହିବ, ମିଟ୍ର ବି ୟୁଟ୍ୟୁବ୍ ଲାଇଭ୍ ରହିବ। ତୁମର ପ୍ରିପାରେସନ୍ ଏତିକି ଅଛି, ଟୋଟାଲ୍ ଫ୍ରି କ୍ଲାସ୍, ମଜାରେ ପଢ଼ିବ। କ୍ଲାସ୍ଟା ବେସିକାଲି ଅଧଘଣ୍ଟା ଭିତରେ ରହିବ, 30 ମିନିଟ୍ କି 45 ମିନିଟ୍ ଭିତରେ କ୍ଲାସ୍ଟା ରହିବ। ବେସିକାଲି 30 ମିନିଟ୍, ଅଧଘଣ୍ଟା ଭିଡ଼ିଓ ରହିବ। ସୋ ଆଥର କିଛି ହୋମୱାର୍କ ବି ଦିଆହେବ, ଯେଉଁମାନେ କି ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ସେ ଜଏନ୍ କରିପାରିବେ। ସାର୍, ଆମେ ସମର କୋର୍ସରେ ଜଏନ୍ କରିବାଟା ଠିକ୍ କି? କୋଚିଂ ସେଣ୍ଟର ଏକା ଡାକୁଛନ୍ତି। ସୋ ତୁମେ ଦେଖ କି ଯେଉଁଠିକି ତୁମେ ପୁରା ଫାର୍ଷ୍ଟ ଇୟର୍ ଯାଇବ, ମାନେ ମୁଁ ଏଇଠିକି ଫାର୍ଷ୍ଟ ଇୟର୍ ଟୋଟାଲ୍ ଯିବି, ସୋ ସେଠିକି ତୁମେ ଯାଇପାରିବ, ସାର୍ଙ୍କ ସହିତ ବି ଚିହ୍ନା ହେଇପାରିବ, ତୁମେ ପଢ଼ିପାରିବ। ସୋ ସାର୍, ମୋର ବହୁତ ପଇସା ଅଛି, କେମିତି ଖର୍ଚ୍ଚ କରିବି? କେମିତି ଖର୍ଚ୍ଚ କରିବ? ଗୋଟେ ବଡ଼ ମାନେ କ'ଣ କହିବ କି ସେଣ୍ଟର ଏକା ପ୍ରାଇଭେଟ୍ ହଷ୍ଟେଲ ଏକାକୁ ଯିବା, ଯାଇକି ରହିକି ପଇସା ଉଠେଇ ପାରିବ। ସୋ ସାର୍, ଆଉ କ'ଣ କରିବା କି ଭଲ କେଉଁଠି ଆସିବ? ତାପରେ ସେଣ୍ଟର ମାନଙ୍କରେ ଯେଉଁଠି coaching centre +2 first year କି ସେକେଣ୍ଡ ଇୟର୍ ଯେଉଁଠି କୋଚିଂ ଦେଉଛନ୍ତି, ସେଠି ବି ଆମର କ'ଣ କି ସମର କୋର୍ସ ଦେଉଛନ୍ତି, ସେଠି ବି ଯାଇପାରିବ। ଥାର୍ଡ଼ ଅପସନ୍, ସାର୍ ଆମର କିଛି ନାହିଁ, ଆମେ ଖୁସି ଅଛୁ କି ଘରୁ ଆମେ ଯିବାକୁ ଚାହୁଁନୁ, ତାହେଲେ ଆମେ ଅନଲାଇନ୍ରେ ପଢ଼ିବା। ସୋ ଅନଲାଇନ୍ ଆମର ୟୁଟ୍ୟୁବରେ ଷ୍ଟାର୍ଟ ହେଇଯିବ। କୋର୍ସ ଥିଲା ଏତିକି, କିଛି ବି ଟେନସନ୍ ନିଅନି। ଫାଷ୍ଟ ବେସିକ୍ରୁ ଆମେ ଷ୍ଟାର୍ଟ କରିବା। ସୋ ସମର କୋର୍ସର ଭିଡ଼ିଓ, ଫାଷ୍ଟ ଭିଡ଼ିଓ ଆପଣଙ୍କର କୋଉଦିନ ଆସିବ? ଆଜି ହେଲା ବୁଧବାର। ମୁଁ କହିଥିଲି ସମର କୋର୍ସ ରିଲେଟେଡ଼ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବି। ସୋ ଆଜି ତୁମର ଯାହା ବି ହେଲା ସେ ସନ୍ଧ୍ୟା ଟାଇମ୍ରେ ହେଲା, ଗୋଟେ ପର୍ଟିକୁଲାର ଟାଇମ୍ରେ ତୁମର କ'ଣ ହେଇଯିବ କି ସମର କୋର୍ସର ଭିଡ଼ିଓ ଆସିବ। ତୁମେ ମୋତେ କମେଣ୍ଟ କରିବ କି ସକାଳୁ ଭିଡ଼ିଓ ଅପଲୋଡ଼ କଲେ ଠିକ୍ ହେବ କି ଇଭିନିଂରେ, ଏଇଟା ତୁମର କମେଣ୍ଟ। ସୋ ଦିନକୁ ଗୋଟେ ଗୋଟେ ଭିଡ଼ିଓ ଆସିବ। ହୋମୱାର୍କ ଯେଉଁମାନେ ରହିବ କି କହିବ, ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ବନେଇଦେବା, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ସେଣ୍ଡ କରିପାରିବେ ହୋମୱାର୍କ। ଏତିକି ରହିଲା ଫାର୍ଷ୍ଟ ଇୟର୍। ସୋ ତାପରେ ଏଇଟା ଟାର୍ଗେଟ୍ ସାଧାରଣତଃ ରହିବ ସମର କୋର୍ସରେ କ'ଣ କି ଆପଣଙ୍କର 2 ମାସ ଏଥିରୁ ଏକ୍ସଟ୍ରା ମିଳିଯାଉଛି। ଏଇ 2 ମାସକୁ କେବେ ହେଲେ ବି ଆପଣ କ'ଣ କହିବେ କି ୱେଷ୍ଟ କରିବେନି। ଯେଉଁମାନେ କି ସାଙ୍ଗ, ଭଉଣୀ ଘର, ଇଏ ଘର, ମାମୁଁ ଘର ବୁଲୁଛନ୍ତି ନା, ସେଟାକୁ କେବେ ବି ୱେଷ୍ଟ କରିବେ ନାହିଁ। 2 ମାସ ୱେଷ୍ଟ କରିଦେଲେ ଟୋଟାଲ୍ ଫାର୍ଷ୍ଟ ଇୟର୍ଟା ୱେଷ୍ଟ ହେଇଗଲା ଭଳିଆ ଲାଗିବ। କାରଣ ସମର କୋର୍ସରେ ଯେଉଁ ଗୋଟେ ପିଲାଟେ ପଢ଼ିଲାନି ମାନେ ସେ ଫାର୍ଷ୍ଟ ଇୟର୍ ଗଲା ଆସିକି ଯେଉଁ କୋଚିଂ ସେଣ୍ଟରକୁ ତୁମେ ଯିବ, ସେ ଗାଇ ଦେଇକି ଯିବେ ସେ 2 3ଟା ଚାପ୍ଟର। କ'ଣ ପାଇଁ କହିବେ? ସମର କୋର୍ସରେ ପଢ଼ା ହେଇଥିଲା। ରିଅଲ୍ କଥା। ସୋ କ'ଣ କରିବ ସେଥିପାଇଁ? ତୁମେ ଯଦି ଚାପ୍ଟରଟା ପଢ଼ିନଥିବ ତାହେଲେ ବେକାର ହେଇଯିବ। ତୁମେ ଏମିତି ଇଆଡ଼େ ଏକୁଳିରେ ହେବନି ନା ସେକୁଳିରେ ହେବନି। ସୋ ସେଥିପାଇଁ ତୁମେ ଏଇଠୁ ଚାପ୍ଟର ଷ୍ଟାର୍ଟ କରିକି ନେଇକି ଚାଲ। ଆମ ଟାର୍ଗେଟ୍ ଅଛି ଅକ୍ଟୋବର କି ନଭେମ୍ବର ବସିକୁ ତୁମର କ'ଣ ହେବ କି ଫାର୍ଷ୍ଟ ଇୟର୍ କୋର୍ସ ସାରିବାକୁ।
ସାର୍, ଆମର ତ ଫେବୃଆରୀ ମାସରେ ଏକ୍ଜାମ୍ ଅଛି, ଆମର ଫାର୍ଷ୍ଟ ଇୟର କୋର୍ସ ଏତେ ଶୀଘ୍ର କାହିଁ ସରା ହେବ ଫାର୍ଷ୍ଟ ଇୟର? ସୋ ଟାର୍ଗେଟ୍ ଅଛି କ'ଣ ପାଇଁ କି ତୁମର ସେକେଣ୍ଡ ଇୟର ତାପରେ ଷ୍ଟାର୍ଟ କରିବ, ଭଲ କଥା। ସେକେଣ୍ଡ ଇୟର ଷ୍ଟାର୍ଟ କରି ତୁମ ରିଭିଜନ୍ ବି ହେଇପାରିବ। ଯେଉଁମାନେ ବି କିଛି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ, ନିଟ୍, ଜେଇ, ସୋ ସେଗୁଡ଼ା ବି ସୁବିଧା ହେଇପାରିବ। ସରି, ସୋ ଭିଡ଼ିଓଟା ଯଦି ଭଲ ଲାଗିଛି ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଆଜି ପାଇଁ ଏତିକି ଥିଲା। ଆଉ କହିବ କି ସକାଳେ ଭିଡ଼ିଓ ଅପଲୋଡ଼ କଲେ ଠିକ୍ ହେବ କି ସନ୍ଧ୍ୟାବେଳେ, ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଏଥିରେ ଦେବା କି ନାହିଁ ୟୁଟ୍ୟୁବରେ କି ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଦେବା। ସୋ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ସିଓର ଗୋଟେ ଲାଇକ୍ କରିବ ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରିବ ସମର କୋର୍ସରେ ଜଏନ୍ ହେବାକୁ। ତାପରେ ଆଜି ପାଇଁ ଏତିକି। Thank you, ଜୟ ଜଗନ୍ନାଥ। ଗୋଟେ ମୋଟିଭେସନାଲ ସାଇରି ହେଇଯାଉ ନା। थकी है पाँव अभी नाही हिम्मत हारी है, ना थकी है पाँव अभी नाही हिम्मत हारी है, एक खेल चाहे जिसका हो अब इसमें तुम्हारी बारी है।